ୟୋ ମା ପଶ୍ୟତି ସର୍ବତ୍ର ସର୍ବଚ ମୟି ପଶ୍ୟତି, ତସ୍ୟ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ସର୍ବତ୍ର ଦର୍ଶନ କରନ୍ତି ଓ ସକଳ ବସ୍ତୁକୁ ମଧ୍ୟ ମୋଠାରେ ଦର୍ଶନ କରନ୍ତି, ମୁଁ କେବେ ତାଙ୍କଠାରୁ ଅଦୃଶ୍ୟ ହୁଏ ନାହିଁ କି ସେ ମଧ୍ୟ କେବେ ମୋଠାରୁ ଅଦୃଶ୍ୟ ହୁଅନ୍ତି ନାହିଁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ଡିସେମ୍ବର 13 ତାରିଖ, ମଙ୍ଗଳବାର, ପୌଷ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ସୌରମାସ ବିଛା 28 ଦିନ, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ଆଜି ମକର ରାଶିର ଘାତବାର। ମିଥୁନ, ସିଂହ, ତୁଳା, ବିଛା, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି। କର୍କଟ ଓ ମକର ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜିର ରାହୁକାଳ ସମୟ ଦିବା 2ଟା 23 ମିନିଟରୁ ଦିବା 3ଟା 44 ମଧ୍ୟେ। ଆଜି ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ବେଲ ଖାଇବା ମନା। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 13 ମିନିଟ୍ 34 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 7 ମିନିଟ୍ 30 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆମଦାନୀ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବେ। ଅନୁଭବୀଙ୍କ ଠାରୁ ସାହାଯ୍ୟ ମିଳିପାରେ। ସମାଜସେବା କ୍ଷେତ୍ରରେ ଥିବା ଲୋକଙ୍କ କାମ ପୂରା ହେବ। ପ୍ରେମରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଯୋଜନା ପରିବର୍ତ୍ତନ କରିପାରନ୍ତି। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ମହତ୍ତ୍ୱପୂର୍ଣ୍ଣ କାମ ନିର୍ଦ୍ଧାରିତ ସମୟ ମଧ୍ୟରେ ପୂରା ହୋଇଯିବ। ଖୁସି ଖବର ପାଇବେ। ବନ୍ଧୁଙ୍କ ସହିତ ଭେଟ ହେବେ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। କୃତିକା ନକ୍ଷତ୍ର, ମେଷ ରାଶି। ସାହି ପଡ଼ିଶା ଲୋକେ ଆପଣଙ୍କର ଭଲ ବ୍ୟବହାରରେ ଖୁସି ରହିବେ। ବେପାରରେ ଅଚାନକ ଧନ ଲାଭର ସୁଯୋଗ ମିଳିବ। ବିବାହିତ ଲାଗି ଦିନଟି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷିତ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। କୃତିକା ନକ୍ଷତ୍ର, ବୃଷ ରାଶି। ଭାଗ୍ୟ ଆପଣଙ୍କୁ ସାଥ ଦେବ। କାରବାରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ ଏବଂ ସଫଳ ହେବେ। ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ଜୀବନସାଥୀଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ଛାତ୍ରଙ୍କୁ ସିନିୟରଙ୍କ ସହଯୋଗ ମିଳିବ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଶାରୀରିକ ଓ ମାନସିକ ଭାବେ ସୁସ୍ଥ ଅନୁଭବ କରିବେ। ନୂଆ ଲୋକଙ୍କ ସହିତ ମିଶିବେ। ଧନଲାଭର ସୁଯୋଗ ମିଳିପାରେ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଆଶା ଅନୁଯାୟୀ ପରିବାର ଲୋକଙ୍କ ଠାରୁ ସାହାଯ୍ୟ ମିଳିବାର ସମ୍ଭାବନା କମ୍। ମନ ଶାନ୍ତ ରଖି ବିବାଦର ସମାଧାନ କରନ୍ତୁ। ବ୍ୟବସାୟରେ ଲାଭ ପାଇବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ଆଜିର ସନ୍ଧ୍ୟାରେ ବାହାର ବଜାରକୁ ଯାଇପାରନ୍ତି। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆର୍ଥିକ ମାମଲା ପାଇଁ ଦିନଟି ବହୁତ ବଢ଼ିଆ। ବ୍ୟବସାୟରେ ଫାଇଦା ପାଇଁ କୌଣସି ବ୍ୟକ୍ତି ମିଳିବେ। ଚାକିରିଆଙ୍କୁ ଭଲ ପ୍ରସ୍ତାବ ମିଳିବା ଯୋଗ ରହିଛି। ବିବାହିତ ଜୀବନସାଥୀଙ୍କ କଥା ମାନି ନେଲେ ସମ୍ବନ୍ଧରେ ଆଜି ମଧୁରତା ଆସିବ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଲୋକମାନଙ୍କ ଆପଣଙ୍କ କଥାରେ ପ୍ରଭାବିତ ହେବେ। କମ୍ପାନୀ କାର୍ଯ୍ୟରେ ରାଜ୍ୟ ବାହାରକୁ ଯିବାକୁ ପଡ଼ିପାରେ। ମହିଳାମାନେ ଜିନିଷ କିଣିବାକୁ ସହରକୁ ଯାଇପାରନ୍ତି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ନିଜକୁ ମାର୍ଜିତ କରିବା ଲାଗି ଆଜି ଦିନଟି ବହୁତ ବଢ଼ିଆ ରହିଛି। ଜୀବନସାଥୀଙ୍କ ସହିତ ଧର୍ମସ୍ଥାନକୁ ଯାଆନ୍ତୁ, ଶୁଭ ଫଳ ପାଇବେ। ବେକାରଙ୍କୁ ଉପାର୍ଜନରେ ସୁଯୋଗ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନ ମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଅତି ଶୀଘ୍ର ସମ୍ପନ୍ନ ହେବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ବ୍ୟବସାୟୀଙ୍କ ପାଇଁ ଦିନଟି ଲାଭପ୍ରଦ। ଆପଣଙ୍କର କିଛି ଆଶା ପୂରା ହେବାର ଯୋଗ ରହିଛି। ସନ୍ତାନଙ୍କ ପକ୍ଷରୁ ସୁଖଦ ସମାଚାର ମିଳିବାର ସମ୍ଭାବନା ରହିଛି। ଅଫିସରେ କିଛି କାମରେ ଦୂରସ୍ଥାନକୁ ଯାତ୍ରାରେ ଯିବେ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବହୁଦିନର ଇଚ୍ଛା ପୂରା ହେବ। ନୂଆ କାମରେ ରୁଚି ବଢ଼ିବ। ଅଫିସରେ ଉପରିସ୍ଥ କର୍ମଚାରୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ନୂଆ ଲୋକଙ୍କ ସହିତ ବନ୍ଧୁତା ଭବିଷ୍ୟତରେ ଲାଭବାନ ହେବେ। ଚାକିରିଜୀବୀ ଆଶା କରୁଥିବା ଅଞ୍ଚଳକୁ ବଦଳି ହୋଇପାରନ୍ତି। ବ୍ୟବସାୟରେ ଲାଭ ହୋଇପାରେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମଘା ନକ୍ଷତ୍ର ସିଂହ ରାଶି। ଖୁସ୍ ମିଜାଜରେ ରହିବେ। କୌଣସି ଅଶାନ୍ତି ଆପଣଙ୍କ ପାଖକୁ ଆସିବ ନାହିଁ। ବ୍ୟବସାୟରେ ଅଂଶୀଦାର ସହିତ ଜରୁରୀ ଆଲୋଚନା କରିପାରନ୍ତି। ବୈବାହିକ ଜୀବନ ଆଜି ମଜବୁତ ରହିବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ମନୋଯୋଗ ଦେବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଦୁନିଆକୁ ଜିଣିବା ଲାଗି ଆପଣଙ୍କର ଭିତରେ ଉତ୍ସାହ ରହିବ। ନୂଆ ଚାକିରି ଲାଗି ସମ୍ବାଦ ଆସିପାରେ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଅଫିସରେ ନିର୍ଦ୍ଧାରିତ ସମୟରେ ନିଜ କାମ ସମାପ୍ତ କରିବେ। କର୍ତ୍ତୃପକ୍ଷ ଆପଣଙ୍କ ପ୍ରତି ବହୁତ ଖୁସି ରହିବେ। ଜୀବନସାଥୀଙ୍କ ଠାରୁ ସକାରାତ୍ମକ ସଂକେତ ମିଳିବ। ବିଦ୍ୟାର୍ଥୀମାନେ ପରିଶ୍ରମ ଅଧିକ କରିବେ, କୃତକାର୍ଯ୍ୟ ମଧ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ, ସବୁ ସମସ୍ୟାର ସମାଧାନ ହୋଇଯିବ। ନୂଆ ଲୋକଙ୍କ ସହିତ ମିଶିବେ। ସରକାରୀ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତି ଶୁଭ ଖବର ପାଇବେ। ଅପବ୍ୟୟରୁ ନିବୃତ୍ତ ରୁହନ୍ତୁ। ହସ୍ତା ନକ୍ଷତ୍ର କନ୍ୟା ରାଶି। ଆପଣଙ୍କୁ ସାଥିରେ ସହଯୋଗ ମିଳିବ। ଆପଣଙ୍କ ଯୋଜନାରେ ଲୋକଙ୍କୁ ସହମତ କରାଇ ନେବେ। ବ୍ୟବସାୟରେ ଧନ ଲାଭ ହେବ। ଚିତ୍ରା ନକ୍ଷତ୍ର କନ୍ୟା ରାଶି। ସାଥୀଙ୍କ କଥାକୁ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣଙ୍କର ସମ୍ବନ୍ଧରେ ଗରିମା ବଜାୟ ରଖିବା ଲାଗି କୁତର୍କ କରନ୍ତୁ ନାହିଁ। ବଡ଼ କମ୍ପାନୀ ସହିତ ବ୍ୟବସାୟର ସୁଯୋଗ ଆସିପାରେ। ଆଜି କୌଣସି କାର୍ଯ୍ୟ କରିବେ, ଗୃହର ପିତାମାତା ବା ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। କାର୍ଯ୍ୟଟି ଅତି ଶୀଘ୍ର ସମ୍ପନ୍ନ ହେବ। ଚିତ୍ରା ନକ୍ଷତ୍ର ତୁଳା ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ବ୍ୟବସାୟରେ ସଉଦା ଲାଗି ଦୂରସ୍ଥାନକୁ ଯିବେ। ଅଫିସରେ କାହାରିକୁ ବନ୍ଧୁ ଭାବେ ଗ୍ରହଣ କରିବେ। ଲେଖକଙ୍କୁ ଆଜି ଆପଣଙ୍କ ବିଚାର ପ୍ରଶଂସା ହେବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆଜି ବଢ଼ିବ। ସ୍ୱାତୀ ନକ୍ଷତ୍ର ତୁଳା ରାଶି। ବୁଦ୍ଧିମତରେ ସହ କାମ କରନ୍ତୁ, ସଫଳତା ପାଇବେ। ନେତାଙ୍କ ଲାଗି ଦିନଟି ଆଜି ବେଶ ବଢ଼ିଆ ରହିଛି। ବନ୍ଧୁଙ୍କ ସହିତ ମିଶିବା ଲାଗି ଆଜି ମନ ହେବ। ମନ ଖୋଲି କଥାବାର୍ତ୍ତା ହୋଇପାରିବେ। ବିଶାଖା ନକ୍ଷତ୍ର ତୁଳା ରାଶି। ଜୀବନ ପ୍ରତି ନିଜର ଦୃଷ୍ଟିକୋଣ ବଦଳାନ୍ତୁ। ଅଫିସ କାମରେ ରାଜ୍ୟ ବାହାରକୁ ଯିବାର ସୁଯୋଗ ଆସିପାରେ। ବ୍ୟବସାୟରେ ଆଶାଜନକ ଲାଭ ହୋଇପାରେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହର ଜରୁରୀ ଆସବାବପତ୍ର କିଣିବା ପାଇଁ ବାହାରକୁ ଯାଇପାରନ୍ତି। ବିଶାଖା ନକ୍ଷତ୍ର ବିଛା ରାଶି। ମାନସିକ ଅଶାନ୍ତିରୁ ମୁକ୍ତି ମିଳିପାରେ। ବ୍ୟବସାୟରେ ପରିବର୍ତ୍ତନରେ ଆପଣ ଭାଗ୍ୟ ଉଜ୍ଜଳ ହେବ। ରାଜନୀତିରେ ଯୋଗାଯୋଗ ଭଲ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଛାତ୍ର ନିଜର ଗୁରୁଜନଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ। ଅନୁରାଧା ନକ୍ଷତ୍ର ବିଛା ରାଶି। ଦିନଟି କ୍ୟାରିୟର ଲାଗି ଶୁଭ ରହିବ। କାହାରିକୁ ଧାର ଦେଇଥିବା ଅର୍ଥ ଆଜି ଅଚାନକ ଫେରସ୍ତ ପାଇପାରନ୍ତି। ପରିବାର ଲୋକଙ୍କ ସହିତ ପ୍ରେମଭାବ ବଢ଼ିବ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଭାବିଥିବା କାମ ପୂରା ହେବ। କାହା ସହିତ ବିବାଦ କରନ୍ତୁ ନାହିଁ। ଘରକୁ କୌଣସି ବନ୍ଧୁ ଆସିବେ। ନୂଆ ଘର କିଣିବା ଲାଗି ଆଜି ଯୋଜନା କରିବେ। ଆଜିର ସନ୍ଧ୍ୟାରେ ଗୃହରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗଦାନ ରହିଛି। ନକ୍ଷତ୍ର ଧନୁରାଶି। ପୂଜା ପାଠରେ ଆପଣଙ୍କ ମନ ଅଧିକ ଲାଗି ରହିବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କୌଣସି କାମରୁ ବଡ଼ ଫାଇଦା ହେବ। ନୂଆ ଘର କିଣିବା ଲାଗି ବିଭିନ୍ନ ସ୍କିମ୍ ଉପରେ ଅନୁଧ୍ୟାନ କରିବେ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ପୂଜା ପାଠରେ ସମୟ ବିତିବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଶିକ୍ଷକ ଆପଣଙ୍କ କାମରେ ଖୁସି ହେବେ। ଚାକିରିଜୀବୀଙ୍କୁ ଲାଭ ମିଳିବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। କୌଣସି କାମରେ ଅତ୍ୟଧିକ ବ୍ୟସ୍ତ ରହିବେ। ସମସ୍ତଙ୍କ ସହିତ ପ୍ରେମ ଭାବ ବଜାୟ ରଖନ୍ତୁ। ବେପାରରେ ଲାଭ ପାଇବେ। ବିଜ୍ଞାନ ଛାତ୍ରଙ୍କ ଲାଗି ଦିନଟି ବହୁତ ବଢ଼ିଆ ରହିଛି। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯୋଗାଡ଼ କରିବା ପାଇଁ ବ୍ୟବସ୍ଥା ରହିଛି। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଦିନଟି ଆପଣଙ୍କ ଲାଗି ଖଟା ଟିକେ ମିଠା ରହିବ। ଆଜି ଆପଣଙ୍କୁ କୌଣସି ବିଶେଷ କଥାର ସୂଚନା ମିଳିପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ବ୍ୟବସାୟରେ ବଡ଼ ସଉଦା କରିପାରନ୍ତି। ଶ୍ରବଣ ନକ୍ଷତ୍ର ମକର ରାଶି। ଭାବିଥିବା ସବୁ କାମ ଠିକ୍ ଭାବରେ ସମ୍ପାଦିତ ହେବ। ସମାଜରେ ମାନ ଓ ସମ୍ମାନ ବଢ଼ିବ। ଜୀବନସାଥୀଙ୍କ ସହିତ ତାଳମେଳ ଆଜି ବଜାୟ ରହିବ। ଧନିଷ୍ଠା ନକ୍ଷତ୍ର ମକର ରାଶି। ପୂର୍ବ ପ୍ରତିଜ୍ଞା ସମ୍ପାଦନ କରିବେ। ଇଞ୍ଜିନିୟରଙ୍କୁ ଭଲ ଅବସର ମିଳିବ। କାରବାରରେ ପୁଞ୍ଜି ଲଗାଇବା ପାଇଁ ଭାବିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ମହିଳାମାନେ ଗୃହରେ ସାମାନ୍ୟ ଅଶାନ୍ତିରେ ଜୀବନଯାପନ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, ଶିକ୍ଷକଙ୍କ ସାହାଯ୍ୟ ପାଇବେ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଦିନଟି ରଚନାତ୍ମକ କାର୍ଯ୍ୟରେ ବିତିବ। ମହତ୍ତ୍ୱପୂର୍ଣ୍ଣ ମାମଲାରେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେବେ। ବ୍ୟବସାୟରେ ସଉଦା ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଚାକିରି କରୁଥିବା ବ୍ୟକ୍ତିଙ୍କର ପଦୋନ୍ନତି ହୋଇପାରେ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। କାମ ସମ୍ପନ୍ନ କରିବା ଲାଗି ସହକର୍ମୀଙ୍କ ସାହାଯ୍ୟ ପାଇବେ। ସୁସମ୍ବାଦ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଶିକ୍ଷାରେ ଛାତ୍ରଙ୍କୁ ଉତ୍ତମ ପରିଣାମ ମିଳିବ। ପୂର୍ବାଭାଦ୍ରପଦ, କୁମ୍ଭ ରାଶି। ପୂଜା ପାଠରେ ସମୟ ବିତିବ। ଜରୁରୀ କାମ ସମ୍ପନ୍ନ କରିବା ଲାଗି ସାନି ଯୋଜନା ତିଆରି କରିବେ। ଛାତ୍ରମାନେ ନିଜର କ୍ୟାରିୟର ଲାଗି ଶିକ୍ଷକଙ୍କ ପରାମର୍ଶ ନେଇପାରନ୍ତି। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗ ରହିଛି। ପୂର୍ବ ଭାଦ୍ରପଦ, ମୀନ ରାଶି। ଆପଣଙ୍କ ଜୀବନ ଲାଗି ସଫଳତାର ଦିନଟି। ବ୍ୟବସାୟୀରୁ ପରିଶ୍ରମର ଫଳ ପାଇବେ। ପରିବାରରେ ଲାଗି ରହିଥିବା ସମସ୍ୟାର ଆଜି ସମାଧାନ ହେବ। ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ଆଜି ସିନେମା ବା ପ୍ରେକ୍ଷାଳୟକୁ ଯିବାକୁ ଯୋଗ ରହିଛି। ଉତ୍ତର ଭାଦ୍ରପଦ, ମୀନ ରାଶି। ନିଜକୁ ସତେଜ ଅନୁଭବ କରିବେ। ଭାବିଥିବା କାମ ବିନା ବାଧାରେ ସମ୍ପନ୍ନ ହେବ। ବିରୋଧୀ ଆପଣଙ୍କୁ ବନ୍ଧୁତାର ହାତ ବଢ଼ାଇବେ। ରେବତୀ ନକ୍ଷତ୍ର, ମୀନ ରାଶି। ସପରିବାର ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ନିଜର କାମ ପାଇଁ କୌଣସି ବନ୍ଧୁଙ୍କ ସାହାଯ୍ୟ ମାଗିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ବଡ଼ ପ୍ରହାର କରିଥାଏ। ସେ ଧନୀ ହେଉ ବା ଗରିବ ହେଉ ବା ଜ୍ଞାନୀ ହେଉ କି ଅଜ୍ଞାନୀ ହେଉ। ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଅଛି। ଯଦି ଆପଣଙ୍କୁ ରାତିରେ ଶୋଇଲା ବେଳେ ଭୟ ଲାଗୁଛି ବା ଆପଣ ଦୁଃସ୍ୱପ୍ନ କିଛି ଦେଖୁଛନ୍ତି, ଏଥିରୁ ମୁକ୍ତି ପାଇବା ଲାଗି ଏକ ଶ୍ୱେତ ଅରଖ ଗଛର ଚେର ନିଜ ଧଳା ସୂତାରେ ନିଜ ବାହୁରେ ବାନ୍ଧି ଦିଅନ୍ତୁ। ଦେଖିବେ, ଦୁଃସ୍ୱପ୍ନ ଦୂର ହେଇଯିବ, ଭୟ ମଧ୍ୟ ଆପଣଙ୍କ ଠାରୁ ଡରି ପଳାଇବ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସର ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।